ଗୋଡ଼ ପକେଇଲା ମାନେ ଆଉ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯିବୁ ଚୁଲି ତିଆରି କରିବୁ। ଏଇ ଦେଖ, ଆମ ପଦ୍ମିନୀ ମାଟି ଘିନି ହେଲାଣି। ମାଟି ଆଣିଛୁ?
ମାଟି ଆଣିଛି।
ଏଇ ମାଟି ଆଣିଲା, ଚୁଲି ହବ।
ଚୁଲି ପଡିବ।
ଚୁଲି ପଡ଼ିବ। ଦେଖନ୍ତୁ।
ଯାଇକି ନେଇକି ଆସିଲି ମାଟି।
କେତେ କଷ୍ଟ କେତେ କଷ୍ଟ କରିକିରି ମାଟି ଆଣିଲାଣି, ଚୁଲି ପଡ଼ିବ।
ତାଙ୍କଠୁ।
ଚାଲନ୍ତୁ ଚୁଲି ପକେଇବା। ଦେଖିବି।
ଆଣିକି ନେଇକି ଆସିଲି, ଦେଖ ଏଇ କାଙ୍କରେ।
ଏଇ କାକରେ।
କାଙ୍କରେ ନେଇକି ଆସିଲି।
ଆଉ ଚୁଲି ଏବେ ପକେଇବୁ।
ଆଉ ଚୁଲି ପକେଇବୁ ଏବେ। ଯାଉଛୁ, ଚାଲ ଦେଖିବ।
ଦେଖ କେମିତି ଚୁଲି ପଡ଼ିବ। ବୋଉ ପୁରା ଖରିକି ଖାରିକି ସବୁ ନିଆଁ ଲଗେଇ ଦେଇଛି। ଏ ଯୋଉ ଗଛ ପତ୍ର ସବୁ ପଡୁଥିଲା, ସବୁ ନିଆଁ ଲାଗି ଯାଇଛି, ସଫା କରିଦେଇଛି ପୁରା। ଦେଖ, ପୁରା ବାରି ସଫା। ଏ ପୁରା କାଦୁଅ ତିଆରି ହବ, ଚୁଲି ତିଆରି ହବ, ଧାନ ଉଷା ହବ ଚୁଲି।
ହଁ, ଚୁଲି ତିଆରି ହଉଛି, ଧାନ ଉଷା।
ଧାନ ଉଷା।
ଦେଖ, ତମେ ମାନେ ସବୁ ଦେଖ, ତମେ ବି ଏମିତିଆ ଶିଖିକି ଆମଠାରୁ ଚୁଲି ତିଆରି କରିବ, ଆମେ ଯେମିତି ତିଆରି କରୁଛୁ।
ଚୁଲି ଧାନ ଉଷା ଚୁଲି ଏଭଳିଆ ତିଆରି କରିବ।
ଆମେ ବି କଷ୍ଟ କରୁଛୁ, ତମେ ବି କଷ୍ଟ କରିବ।
ଆହୁରି ଖାଲ ହବ ଚୁଲି?
ନା, ଏତିକି ଖାଲ।
ଏତିକି ଖାଲ।
ହେଲା, ୟା ପରେ କାଦୁଅ ନଦା ଯିବ ଖାଲି।
ବୋଉ, ଆଉ ଖାଲ ହବ?
ନା, ୟା ପରେ ଖାଲି କାଦୁଅ ନଦା ହବ ହେଲା।
ହୁଁ।
କାଦୁଅ ନଦା ହେଲେ ଚୁଲିଟା ଠିକ ହେଲାନି। ଇଆଡୁ ପଳେଇ ଲମ୍ବା ଚୁଲି ହେଲା।
ଲମ୍ବା ଚୁଲି।
ଚୁଲି ହେଇଛି।
ଚୁଲି ଦେଖ ହେଲା, ବାহ ବାହ।
ଆଉ କଣ କରିବା, ହେଇଯିବ ଏଇଠି ସବୁ କିଛି।
ଖାଲି ଇଏଟା ହୁଏ ନା, ଏଇଠି 12 10 22 ଆଞ୍ଜଳ ପିଇବ।
ହଁ।
ଦମକଳ।